ନମସ୍କାର ବନ୍ଧୁଗଣ, ଆଜିର ସେସନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ସ୍ପେଶାଲ କମ୍ପ୍ୟୁଟର କ୍ଲାସ୍ରେ। ଦେଖନ୍ତୁ, ମୁଁ ଆରିଆନ୍ତର ଆପଣମାନଙ୍କୁ କହିଥିଲି ଯେ ଟୋଟାଲ ଫୁଲ୍ କୋର୍ସ ଫ୍ରିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ତାର ଟୋଟାଲ ଥିଓରି କ୍ଲାସେସ୍। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆଜିର ସେସନରେ ଆମେ ଡିସ୍କସନ୍ କରିବା କି ଇଣ୍ଟ୍ରୋଡକ୍ସନ୍ ଅଫ୍ କମ୍ପ୍ୟୁଟର। ଠିକ୍ ଅଛି, ଏ ଟୁ ଜେଡ୍, ଆଉ ଏଇଟା ଆମେ ଥିଓରି କ୍ଲାସ୍ରେ ହିସାବରେ କରିବା। ଦେଖନ୍ତୁ, ପ୍ରଥମେ ଆପଣମାନେ ଜାଣିଛନ୍ତି ସମସ୍ତେ କମ୍ପ୍ୟୁଟରରେ କ'ଣ କ'ଣ ଥାଏ ନା ସାର୍, ସ୍କାନର ଥାଏ ବା କମ୍ପ୍ୟୁଟର ବ୍ୟବହାର କରିବା ପାଇଁ ହେଲେ ମନିଟର ଥାଏ, CPU ଥାଏ, ପ୍ରିଣ୍ଟର ଥାଏ, କିବୋର୍ଡ଼ ଥାଏ, ମାଉସ୍ ଥାଏ। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଜାଣିବା ଆମେ ଇନପୁଟ୍ ମାନେ କ'ଣ। ଇନପୁଟ୍ ମାନେ ହେଉଛି sir, information or data that is entered into computer, it is called input. ଆମେ ଯାହା ବି କମ୍ପ୍ୟୁଟରରେ ଆମେ ଫିଡ଼ିଂ କରୁ, ଏଣ୍ଟର କରୁ, ଠିକ୍ ଅଛି, କାହା ମାଧ୍ୟମରେ ନା ସାର୍, କିବୋର୍ଡ଼ ମାଧ୍ୟମରେ, ଏଟାକୁ ଆପଣମାନଙ୍କର ଇନପୁଟ୍ ବୋଲି ହିଁ କୁହାଯାଏ। ଠିକ୍ ଅଛି। It sends data and instruction to the central processing unit ବା CPU। ସେ କ'ଣ କରେ ନା, ଯେମିତି ଆମେ ଡାଟା ଫିଡ଼ିଂ କରୁ କମ୍ପ୍ୟୁଟରରେ କିବୋର୍ଡ଼ ମାଧ୍ୟମରେ, ଏଟା ଫଟାଙ୍କିନି କେଉଁଠିକି ନା ସେ CPUକୁ ପଠାଇ ଦିଏ। ଠିକ୍ ଅଛି। CPUର ଫୁଲ୍ ଫର୍ମ ଜାଣି ରଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, CPU। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ତାପରେ ହେଉଛି ପ୍ରୋସେସିଂ। ପ୍ରୋସେସିଂ କ'ଣ ନା, it is a sequence of action taken on data to convert into information to the meaningful to the user. ଦେଖନ୍ତୁ, ପ୍ରଥମେ ଆପଣ ଇନପୁଟ୍ କଲେ, ତାପରେ ସେ ପ୍ରୋସେସିଂ କରିବ କେଉଁଠି ନା CPUରେ, ତାପରେ ଆପଣମାନଙ୍କୁ ଆଉଟପୁଟ୍ ଦେବ, ଦେନ୍ ଯାଇ ଷ୍ଟୋରେଜ୍। ଏଇ ଯେଉଁ ଚାରିଟା ଆପଣମାନେ ଭଲ ଭାବରେ ମନେ ରଖିଥିବେ କି ପ୍ରଥମେ ଇନପୁଟ୍, ତାପରେ ପ୍ରୋସେସିଂ, ଦେନ୍ ଆଉଟପୁଟ୍, ଲାଷ୍ଟରେ ହେଉଛି ଷ୍ଟୋରେଜ୍। ଠିକ୍ ଅଛି। ଆଉଟପୁଟ୍ କ'ଣ ନା, ଯେଉଁଟା ଆପଣଙ୍କ ପାଇଁ ଆଭେଲେବୁଲ୍ ଥାଏ, ସେ ହେଇପାରେ ମାନେ ପ୍ରିଣ୍ଟେଡ଼ ଫର୍ମରେ ହେଇପାରେ କିମ୍ବା ଆପଣମାନଙ୍କର ସ୍କ୍ରିନ୍ରେ ଯେଉଁଟା ଶୋ କରେ, ସେଇଟା ହେଉଛି ଆପଣଙ୍କର ଆଉଟପୁଟ୍। ଠିକ୍ ଅଛି। ନେକ୍ସଟ ସାର୍, ଷ୍ଟୋରେଜ୍ କ'ଣ ନା, it store data and program permanently. Computer ଆପଣମାନଙ୍କର ଡାଟାକୁ ବା ପ୍ରୋଗ୍ରାମକୁ ପରମାନେଣ୍ଟଲି I mean storage କରିଦିଏ। ଠିକ୍ ଅଛି। ପ୍ରଥମେ ଆପଣମାନେ ଆଉ କିଛି ଆପଣମାନଙ୍କର ବାକି ରହିଗଲା। ଦେଖନ୍ତୁ, କମ୍ପ୍ୟୁଟର ହେଉଛି ଗୋଟେ ଲାଟିନ୍ ୱାର୍ଡ଼, ଏଇଟା କମ୍ପ୍ୟୁଟରେ ରୁ ଆସିଅଛି, ଏଇଟା ଆପଣମାନେ ଧ୍ୟାନ ରଖିଥିବେ। ସାର୍, କମ୍ପ୍ୟୁଟର ଫାଦର କିଏ? ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚାଲନ୍ତୁ, ମୁଁ କହିଦେଉଛି, ଚାର୍ଲସ ବାବେଜ, ଆପଣମାନେ ସମସ୍ତେ ଜାଣିଥିବେ। ଠିକ୍ ଅଛି। ଟର୍ମ କିଛି ଦେଖିବା, କମ୍ପ୍ୟୁଟର କ'ଣ କ'ଣ ୟୁଜ୍ ହୁଏ। ପ୍ରଥମେ ହେଉଛି ହାର୍ଡ଼ୱେୟାର। ସାର୍, ହାର୍ଡ଼ୱେୟାର ଗୁଡ଼ିକ କ'ଣ ନା, hardware is the collection of physical elements. ଯେତେ ବି ଆପଣମାନଙ୍କର ଫିଜିକାଲ ରହିଲା ନା, ଦେଖନ୍ତୁ, ଏ ପ୍ରିଣ୍ଟର ହାର୍ଡ଼ୱେୟାର, ଏ keyboard hardware, mouse, scanner, monitor, CPU, ଇଏ ସବୁ ଯାକ ହେଉଛି ଆପଣମାନଙ୍କର ହାର୍ଡ଼ୱେୟାରର ଅନ୍ତର୍ଭୁକ୍ତ। ଠିକ୍ ଅଛି। ଆକୁ ସମସ୍ତେ ହାର୍ଡ଼ୱେୟାର ବୋଲି କହନ୍ତି। ଆପଣମାନେ ଏମିତି ବି I mean ମନେ ରଖିପାରିବେ କି ଯେଉଁଟା ହାର୍ଡ଼ ସେଇଟା ହେଉଛି ହାର୍ଡ଼ୱେୟାର କମ୍ପ୍ୟୁଟରରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସଫ୍ଟୱେୟାର ଗୁଡ଼ିକ କ'ଣ ନା sir, it is a set of programs and procedure. Software tells the hardware what to do and how to accomplish a task. A software ଗୁଡ଼ିକ କ'ଣ ନା, ଏଇଟା ହେଉଛି ଗୋଟେ ପ୍ରୋଗ୍ରାମ ବା ଗୋଟେ ପ୍ରୋସିଜିଅର। ଠିକ୍ ଅଛି। ଏଟାକୁ ସଫ୍ଟୱେୟାର କହନ୍ତି। ଆଉ ସଫ୍ଟୱେୟାର ହିଁ ଡିସାଇଡ୍ କରିବ ଯେ ହାର୍ଡ଼ୱେୟାର ଗୁଡ଼ିକ କ'ଣ କାମ କରିବ, କ'ଣ ନାହିଁ। ଠିକ୍ ଅଛି। ଡାଟା କ'ଣ ଦେଖନ୍ତୁ, ଡାଟା ନା sir, unprocessed raw fact and figure like number, text, ଠିକ୍ ଅଛି, price, piece of paper are known as data. ଏଗୁଡ଼ା ହେଉଛି ଡାଟା। ଠିକ୍ ଅଛି। ଇନଫର୍ମେସନ୍ କ'ଣ ସାର୍ ନା, when data is processed, organized, structured or printed in the given context so as to be useful, then it is called information. ଠିକ୍ ଅଛି। ତାପରେ ଇନଷ୍ଟ୍ରକ୍ସନ୍ ଦେଖନ୍ତୁ, it is a command given to the computer in the computer language by user, ତାକୁ କହନ୍ତି ଇନଷ୍ଟ୍ରକ୍ସନ୍। ଠିକ୍ ଅଛି। ସାର୍, ପ୍ରୋଗ୍ରାମ କ'ଣ କୁହନ୍ତୁ ନା, it is a set of instructions given to a computer or in order to perform some task, ତାକୁ ଆମେ ପ୍ରୋଗ୍ରାମ ବୋଲି କହିଥାଉ। ଏଠି ଯେତେ ବି ଆପଣଙ୍କର ଏ ହାର୍ଡ଼ୱେୟାର ହେଲା, ସଫ୍ଟୱେୟାର ହେଲା, ଡାଟା ହେଲା, ଇନଫର୍ମେସନ୍, ଇନପୁଟ୍, ଆଉଟପୁଟ୍, ଷ୍ଟୋରେଜ୍, ଏ ସବୁ ଯାକ ଆପଣମାନଙ୍କର ଗୋଟେ ଗୋଟେ କୋଶ୍ଚିନ୍। ଆପଣମାନେ ଯଦି ଚାହିଁବେ ୟାକୁ ନୋଟ୍ ଡାଉନ୍ କରିବି ରଖନ୍ତୁ, ଏଟା ଆପଣମାନଙ୍କର ବହୁତ କାମରେ ଆସିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ଉପରେ ଟିକେ I mean ଆଖି ପକାଇଦେବା, ଜଷ୍ଟ କେବଳ ନଲେଜ ପାଇଁ, ଆମ କମ୍ପ୍ୟୁଟରରେ କମ୍ପ୍ୟୁଟର ସାଇନ୍ସ କରିବାର ନାହିଁ। ଠିକ୍ ଅଛି।
ସରି, ଦେଖନ୍ତୁ, ପ୍ରଥମେ 16ତମ ସେଞ୍ଚୁରୀରେ ଆବାକସ୍, ଯେଉଁଟାକି ପ୍ରଥମ ମେକାନିକାଲ କାଲକୁଲେଟିଂ ଡିଭାଇସ୍, ସେଟା ହେଉଛି ଆବାକସ୍। ସେଟା ଚାଇନା ଦ୍ୱାରା ଇନଭେଣ୍ଟ କରାଯାଇଥିଲା ବା ତିଆରି କରାଯାଇଥିଲା। ଠିକ୍ ଅଛି। ଆଉ ଆପଣମାନେ କ'ଣ ମନେ ରଖିବେ ନା ପ୍ରଥମ ମେକାନିକାଲ ଆଡ଼ିଂ ମେସିନ୍, ଯେଉଁଟା ଆଡ଼୍ ହେଉଛି ପ୍ଲସ୍ ମାଇନସ୍, ସେଟା କ'ଣଟା ନା ସାର୍ ପାସ୍କାଲାଇନ୍। ଠିକ୍ ଅଛି। ଆଉ କ'ଣ ମନେ ରଖିବେ ନା ପ୍ରଥମ ମେକାନିକାଲ ଲୁମ୍, ସେଟା ହେଉଛି କ'ଣ ନା card holes of weaving pattern. ଠିକ୍ ଅଛି। ଆଉ କ'ଣ ମନେ ରଖିବେ ନା ସାର୍ ଆନାଲିଟିକ୍ ଇଞ୍ଜିନ୍ ଚାର୍ଲସ ବାବେଜ ତିଆରି କରିଥିଲେ। ଠିକ୍ ଅଛି। It is also called ବା। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ସାର୍, ଟ୍ୟାବୁଲେଟିଂ ମେସିନ୍, ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ହରମାନ। ନେକ୍ସଟ ଦେଖନ୍ତୁ, ମାର୍କ ୱାନ୍। ଦେଖନ୍ତୁ ଆପଣମାନେ, ଏଗୁଡ଼ାକୁ ମୁଁ ଟୋଟାଲ୍ ଆପଣମାନଙ୍କୁ କେବଳ ଜଷ୍ଟ ଏକ୍ଜାମ୍ପଲ୍ ଭଳିଆ ଦେଇଦେଲି, ଆପଣମାନେ ଜାଣି ରଖିବା ଦରକାର। ଠିକ୍ ଅଛି। ଦେଖନ୍ତୁ, ଆଉ ଗୋଟା ଯେଉଁଟା ମେନ୍ ପଏଣ୍ଟ ଆପଣମାନଙ୍କର, ସେଇଟା ଆପଣମାନେ ଜାଣି ରଖିବା ଦରକାର, ଯେଉଁଟାକ ଜେନେରେସନ୍, ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଜେନେରେସନ୍ ନା, ଏଥିରୁ ଆପଣମାନଙ୍କ କୋଶ୍ଚିନ୍ ପଡ଼େ, କମ୍ପଲସରି ପଡ଼େ। ସାର୍, ଫାଷ୍ଟ ଜେନେରେସନ୍ ଦେଖନ୍ତୁ, 1940ରୁ 56, କେତେ ବର୍ଷ ନା ସାର୍ 16 ବର୍ଷ। ପ୍ରଥମ ଜେନେରେସନ୍ ହେଉଛି 16 ବର୍ଷର ହେଇଥିଲା, 40ରୁ 56। ଏଥିରେ ଆମେ ଭାକ୍ୟୁମ୍ ଟ୍ୟୁବ୍ର ବ୍ୟବହାର କରୁଥିଲେ। ଠିକ୍ ଅଛି। କେବଳ ଏତିକି ମନେ ରଖିବା, ଆଉ କିଛି ଦରକାର ନାହିଁ। ସେକେଣ୍ଡ ଜେନେରେସନ୍ ସାର୍ ଦେଖନ୍ତୁ, 56ରୁ 63, ଏଥିରେ ଟ୍ରାଞ୍ଜିଷ୍ଟର ବ୍ୟବହାର କରୁଥିଲେ। ସାର୍, ଏଇଟା ହେଉଛି କେତେ ବର୍ଷ ନା 7 ବର୍ଷ। ପ୍ରଥମ ହେଉଛି କେତେ? 16, ତାପରେ ହେଉଛି 7 ବର୍ଷ। ସେକେଣ୍ଡ ଜେନେରେସନ୍ ଆମେ ଟ୍ରାଞ୍ଜିଷ୍ଟର ବ୍ୟବହାର କରୁଥିଲୁ। ଠିକ୍ ଅଛି। ଥାର୍ଡ଼ ଦେଖନ୍ତୁ, 64ରୁ 71, ସାର୍ ଏଇଟା ବି ସେଇ 7 ବର୍ଷ। ଠିକ୍ ଅଛି। ଏଇଟା ଆମେ ବ୍ୟବହାର କଲେ କ'ଣ ନା ଆଇସି ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଠିକ୍ ଅଛି। ଫୋର୍ଥ ଦେଖନ୍ତୁ, 71ରୁ ଯେଉଁ ଚାଲିଛି ପ୍ରେଜେଣ୍ଟ ତକ୍, ସେଟା ହେଉଛି ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ବର୍ତ୍ତମାନ ବି ଚାଲିଛି। ଠିକ୍ ଅଛି। ଏଇଟା କ'ଣ ନା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ମାଇକ୍ରୋ ପ୍ରୋସେସର, ଏଇଟା ହେଉଛି ଆପଣମାନଙ୍କର ଫୋର୍ଥ। ସାର୍, ଫିଫ୍ଥ ବି କୁହନ୍ତୁ, ପ୍ରେଜେଣ୍ଟ ଆଣ୍ଡ ବିୟଣ୍ଡ, ଏବେ ବି ଆଉ ଯେଉଁଟା ଚାଲିଛି ସେଇଟା ହେଉଛି କ'ଣ ନା ଲାର୍ଜ ସ୍କେଲ୍। ଏଇଟା ଆପଣମାନଙ୍କର, ଆପଣମାନେ କହିପାରିବେ ଯେଉଁଟା ଆପଣମାନଙ୍କର ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଉପରେ ଚାଲିଛି, ଏଇଟା ହେଉଛି ଆପଣମାନଙ୍କର ଥିଲା। ଠିକ୍ ଅଛି। ଆଉ କିଛି ଦେଖିଦେବା ଆମେ, ଚାଲନ୍ତୁ। ଚାର୍ଲସ ବାବେଜ ଦେଖନ୍ତୁ, Charles Babbage is called the father of computer, ଆପଣମାନେ ସମସ୍ତେ ଜାଣିଛନ୍ତି। Alan Turing is also known as the modern computer father of. ଦେଖନ୍ତୁ, କନଫ୍ୟୁଜ୍ ଜମା ବି ହେବେନି। ଯଦି ଆପଣଙ୍କୁ ପଚାରିବ the father of modern computer ନା ସାର୍ ଆଲାନ୍ ଟୁଇଂ। ଫାଦର କିଏ ନା ଚାର୍ଲସ ବାବେଜ। ଠିକ୍ ଅଛି। ପ୍ରଥମ କମ୍ପ୍ୟୁଟର ଆର୍କିଟେକ୍ଚର ଇଣ୍ଟ୍ରୋଡ୍ୟୁସ୍ ବାଇ କିଏ କରିଥିଲେ ନା ଜନ୍ ଭନ୍ ନ୍ୟୁମାନ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଏଡଭାକ ହେଉଛି କ'ଣ ନା ପ୍ରଥମ electronic computer constructed the Moore School of Engineering ୟୁଏସ୍ଏରେ ହେଇଥିଲା। ଏଇଟା ହେଉଛି ଏଡଭାକ। ସାର୍, ଏଡସାକ୍ କ'ଣ ନା ଏଟା ହେଉଛି ପ୍ରଥମର ପ୍ରଥମ ସକ୍ସେସଫୁଲ୍ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଡେଭଲପ୍ କିଏ କରିଥିଲା ନା ଜେପି ଏକାର୍ଟ ଆଣ୍ଡ ଜେ ଡବ୍ଲ୍ୟୁ ମ୍ୟାକେ। ଠିକ୍ ଅଛି। କ'ଣ ନା ସାର୍ ଏନିଆକୁ କରିଥିଲା। ଠିକ୍ ଅଛି। ମାଇକ୍ରୋ ପ୍ରୋସେସର ଦେଖନ୍ତୁ ଆପଣମାନେ ନା it is the main concept, micro processor କଥା କହୁଛି, behind fourth generation micro processor ଆପଣମାନେ ଭଲ ଭାବେ ଜାଣିଛନ୍ତି। ପ୍ରଥମେ କୁହନ୍ତୁ ନା ସାର୍ ପ୍ରଥମେ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡ କ'ଣ କୁହନ୍ତୁ ନା ସାର୍ ସେକେଣ୍ଡ ହେଉଛି ଟ୍ରାଞ୍ଜିଷ୍ଟର। ଥାର୍ଡ଼ ହେଉଛି କ'ଣ ଆଇସି ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଫୋର୍ଥ ହେଉଛି ମାଇକ୍ରୋ ପ୍ରୋସେସର। ଠିକ୍ ଅଛି। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, କ୍ଲାସିଫିକେସନ୍ ଦେଖିବା ଟିକେ କମ୍ପ୍ୟୁଟରର। ସାର୍, କ୍ଲାସିଫିକେସନ୍ ଦେଖନ୍ତୁ, କ୍ଲାସିଫିକେସନ୍ କମ୍ପ୍ୟୁଟର ଯେଉଁ ଦେଇଛି ଆପଣମାନଙ୍କର ବେସ୍ଡ ଅନ୍ ସାଇଜ୍ ଦେଇଛି। ସାର୍, ସବୁଠାରୁ ବଡ଼ କିଏ ନା ଆପଣମାନେ ଭଲ ଭାବରେ ଜାଣିଥିବେ, ସବୁଠାରୁ ବଡ଼ ହେଉଛି ସୁପର କମ୍ପ୍ୟୁଟର ହେଉଛି ସବୁଠାରୁ ବଡ଼, I mean ସବୁଠାରୁ ବଡ଼, ଯେତେ ବଡ଼ ବଡ଼ କମ୍ପ୍ୟୁଟର ଅଛି ସେଟା ହେଉଛି ସୁପର କମ୍ପ୍ୟୁଟର। ତାପରେ ଆସିବ କିଏ ନା ସାର୍ ତାପରେ ଆସିବ ମେନ୍ ଫ୍ରେମ୍ କମ୍ପ୍ୟୁଟର, ତାପରେ ଆସିବ କିଏ ମିନି କମ୍ପ୍ୟୁଟର, ତାପରେ ଆସିବ ମାଇକ୍ରୋ କମ୍ପ୍ୟୁଟର। ଠିକ୍ ଅଛି। ଏଟା ହେଉଛି କ୍ଲାସିଫିକେସନ୍, ଆପଣମାନେ ଭଲ ଭାବରେ ମନେ ରଖିଥିବେ। ବେସ୍ଡ ଅନ୍ ୱାର୍କ କ'ଣ ନା ଗୋଟା ହେଉଛି ଆନାଲଗ, ଡିଜିଟାଲ, ଆଉ ଗୋଟା ହେଉଛି ହାଇବ୍ରିଡ୍। ପର୍ପୋଜ ଭାବରେ ହେଉଛି ଜେନେରାଲ ପର୍ପୋଜ ଆଉ ସ୍ପେଶାଲ ପର୍ପୋଜ। ତାକୁ ଆମେ ଡିଟେଲରେ ବୁଝିବାକୁ ଗଲେ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା ଡିଟେଲରେ। ଚାଲନ୍ତୁ, ବେସ୍ଡ ଅନ୍ ସାଇଜ୍ ଦେବା। ପ୍ରଥମେ ହେଉଛି ମାଇକ୍ରୋ କମ୍ପ୍ୟୁଟର ବା ସବୁଠାରୁ ସ୍ମଲେଷ୍ଟ ଯେଉଁଟା, ତାକୁ ମାଇକ୍ରୋ କମ୍ପ୍ୟୁଟର କୁହାଯାଏ। ଠିକ୍ ଅଛି। ଏଟାକୁ ପୋର୍ଟେବୁଲ୍ କରିପାରିବେ, ଯେଉଁଗୁଡ଼ାକ ଆପଣମାନଙ୍କର ଛୋଟ ଛୋଟ ମୋବାଇଲ ଭଳିଆ ହେଲା କି ଆପଣମାନେ ଧରିକି ପକେଟ୍ ପୁରେଇ ଆରାମରେ ଯାଇପାରିବେ। ତାପରେ ଦେଖନ୍ତୁ, ମାଇକ୍ରୋରେ କ'ଣ ଆସୁଛି ନା ଡେସ୍କଟପ୍ ଅର୍ ପର୍ସନାଲ୍ କମ୍ପ୍ୟୁଟର ବି ଆସୁଛି, ଆପଣମାନଙ୍କର ଭଲ ଜାଣିଥିବେ। ଦେନ୍ ଆପଣମାନଙ୍କର ନୋଟବୁକ୍ ଆଉଛି। Computer is also known as କ'ଣଟା? ଆପଣମାନେ ଭଲ ଜାଣିଥିବେ ନୋଟବୁକ୍। ଠିକ୍ ଅଛି। Then handheld computer or palmtops. Then ଦେଖନ୍ତୁ, ଟ୍ୟାବଲେଟ୍ କମ୍ପ୍ୟୁଟର ଆପଣମାନଙ୍କର ଆସୁଛି। ଦେନ୍ ଆପଣମାନଙ୍କର ସ୍ମାର୍ଟଫୋନ୍। ସାର୍, ଏଟା ବି କମ୍ପ୍ୟୁଟର? ବିଲକୁଲ କମ୍ପ୍ୟୁଟର ଏଟା, ବୁଝିପାରୁଛନ୍ତି ନା? ନେକ୍ସଟ ଦେଖନ୍ତୁ, ତାପରେ ହେଉଛି mainframe computer. Mainframe computers are those having large internal memory, ବହୁତ ଇଣ୍ଟରନାଲ୍ ମେମୋରି ଏଟାର ଅଛି, ଠିକ୍ ଅଛି, and comprehensive range of software. Mainframe computer serve as a backbone for the entire business world. ଆପଣମାନେ କହିପାରିବେ, ଯେତେ ବି ବିଜନେସ୍ ଚାଲିଛି, ସେଟା ହେଉଛି ସବୁ ମେନ୍ ଫ୍ରେମ୍ କମ୍ପ୍ୟୁଟରରେ ହିଁ ଆପଣମାନଙ୍କର ଚାଲିଛି ବା ସେଟା ହେଉଛି ବ୍ୟାକବୋନ୍। ଆପଣମାନେ ଦେଖିପାରୁଥିବେ, ତାର କିଛି ଏକ୍ଜାମ୍ପଲ୍ସ ବି ଦେଇଛି ଆପଣଙ୍କର। IBM 370, IBM 390, ୟୁନିଭାକ୍ 1110, ଏଗୁଡ଼ାକ ସବୁ କ'ଣ ନା ସାର୍ ମେନ୍ ଫ୍ରେମ୍ କମ୍ପ୍ୟୁଟର। ଠିକ୍ ଅଛି। ଦେଖନ୍ତୁ, ମିନି କମ୍ପ୍ୟୁଟର କ'ଣ ନା mini computers are smaller in size, faster, cost lower than mainframe computer. Initially, the mini computer was designed to carry some specific task. ଠିକ୍ ଅଛି। ଏଗୁଡ଼ାକ ଆପଣମାନେ ଦେଖୁଥିବେ CAD। CAD କ'ଣ ନା କମ୍ପ୍ୟୁଟର ଏଡେଡ୍ ଡିଜାଇନ୍। ଏଇଟା ଆପଣମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଥିଲା, ଆପଣମାନେ ନୋଟ୍ କରୁଥିବେ। ଠିକ୍ ଅଛି। କିଛି ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରନ୍ତି, IBM 17 DC ଆଉ ହେଉଛି PDP 11, HP 9000, ଏଗୁଡ଼ା ସବୁ ମିନି କମ୍ପ୍ୟୁଟର। ସାର୍, ସୁପର କମ୍ପ୍ୟୁଟର କ'ଣ? ସବୁଠାରୁ ବଡ଼ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର। ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସବୁଠାରୁ ଏକ୍ସପେନ୍ସିଭ୍ ମେସିନ୍ ବା ବହୁତ ଟଙ୍କା ଆଦେହରେ ଖର୍ଚ୍ଚ କରିବାକୁ ପଡ଼େ। ଠିକ୍ ଅଛି। They have high processing speed compare to other computers. ଠିକ୍ ଅଛି। ଏଟାକୁ ମେଜର କେମିତି ହୁଏ ସାର୍? ଏଇଟା ଫ୍ଲପ୍ସରେ ମେଜର ହୁଏ ସୁପର କମ୍ପ୍ୟୁଟରର ସ୍ପିଡ୍। ଠିକ୍ ଅଛି। ଫ୍ଲପ୍ସର ଫୁଲ୍ ଫର୍ମ କ'ଣ sir? Floating point operation per second. ଠିକ୍ ଅଛି। ଆଗକୁ ଦେଖିବା, super computers are usually highly, ଠିକ୍ ଅଛି, କାଲକୁଲେଟିଭ୍। ଆପଣମାନେ ଜାଣିଛନ୍ତି, ଟାସ୍କ ଇଏ ମାନେ କରିପାରିବ, ମାନେ ବଡ଼ ବଡ଼। ଆପଣମାନଙ୍କ ଏଇଟା ସୁପର କମ୍ପ୍ୟୁଟର କେଉଁଠି ବ୍ୟବହାର ହୁଏ? ଯେଉଁଠି ରିସର୍ଚ୍ଚ ବଗେରା କରୁଥିବେ ନା, ରିସର୍ଚ୍ଚ, ସେଇଠି ଆପଣମାନଙ୍କର ସୁପର କମ୍ପ୍ୟୁଟର ବ୍ୟବହାର ହୁଏ। ମେନ୍ ଫ୍ରେମ୍ରେ କେଉଁଠି ବ୍ୟବହାର ହୁଏ ଆପଣମାନେ କୁହନ୍ତୁ? ସରି, ମେନ୍ ଫ୍ରେମ୍ର ଆପଣମାନଙ୍କର ଯେତେ ବିଜନେସ୍ ଗୁଡ଼ିକୁ, ବଡ଼ ବଡ଼ ବିଜନେସ୍ ଯେଉଁ ସେଟଅପ୍ କରୁଛନ୍ତି, ସେଇଠି ଆପଣମାନଙ୍କର ମେନ୍ ଫ୍ରେମ୍ କମ୍ପ୍ୟୁଟର। ଠିକ୍ ଅଛି। ଆଉ ମିନି ମାଇକ୍ରୋ କଥା ମୁଁ କହିବି ନାହିଁ। ଠିକ୍ ଅଛି ନା ସାର୍? ଆଉ କିଛି ଦେଖନ୍ତୁ, ଆନାଲଗ କମ୍ପ୍ୟୁଟର କ'ଣ ନା ଆନାଲଗ କମ୍ପ୍ୟୁଟର ହେଉଛି ଜବ୍ ଓରିଏଣ୍ଟେଡ଼ କମ୍ପ୍ୟୁଟର। ଜବ୍ ଯେଉଁ କରାଯାଏ ନା, କାମ ସେଇଗୁଡ଼ାକ ଆନାଲଗରେ କରାଯାଏ। ଠିକ୍ ଅଛି। They carry out arithmetic and logic operations, multiplying and, ଆପଣମାନେ ବୋଲତେ ମଲ୍ଟିପୁଲ୍ ମାନେ ଗୁଣ ଆପଣ କରିବା, ପ୍ଲସ୍ କରିବା, ମାଇନସ୍ କରିବା, ଏଇଟା ହେଉଛି ଆନାଲଗର କାମ। ଠିକ୍ ଅଛି। ଦେଖନ୍ତୁ, Analog computer can perform several mathematics operation କରେ। ଆନାଲଗ ଭଲ ଭାବରେ ବୁଝୁଥିବେ, ଆନାଲଗ କ'ଣ କରେ ନା ମାଥମେଟିକ୍ସ ଅପରେସନ୍ କରେ। ଠିକ୍ ଅଛି। ମାଥମେଟିକ୍ସ ଅପରେସନ୍ ସାର୍ କ'ଣ ନା ପ୍ଲସ୍, ମାଇନସ୍, ହରଣ, ଗୁଣନ, ଏଗୁଡ଼ା ସବୁ କ'ଣ ମାଥମେଟିକ୍ସ ଅପରେସନ୍ କେବଳ ଆନାଲଗ କମ୍ପ୍ୟୁଟର ହିଁ କରେ। ସାର୍, ଡିଜିଟାଲ କମ୍ପ୍ୟୁଟର କ'ଣ ଟିକେ କୁହନ୍ତୁ। Digital computer work by calculating the binary digits. Sir, ଆପଣ ଯଦି ନ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। 0 ଆଉ 1 ଏଗୁଡ଼ାକ ହେଉଛି ବାଇନାରୀ ଡିଜିଟ୍। ଠିକ୍ ଅଛି। କେବଳ ଡିଜିଟାଲ କମ୍ପ୍ୟୁଟର ଏଇଥିରେ ହିଁ ଚାଲେ। ଠିକ୍ ଅଛି। Not only perform mathematical operation but also combine the bytes to produce desired graphics, sound, desktop. ଏଇଟା ସବୁ କ'ଣ ନା ଡିଜିଟାଲ କମ୍ପ୍ୟୁଟରରେ ସମ୍ଭବ ହେଇପାରେ। ଠିକ୍ ଅଛି। ସାର୍, ହାଇବ୍ରିଡ୍ କ'ଣ? ଦେଖନ୍ତୁ, ଆନାଲଗ ପ୍ଲସ୍ ଡିଜିଟାଲ ଏ ଦୁଇଟାକୁ ମିଶାଇ ଦେଇକି ସେ କ'ଣ ବନେଇ ଦେଇଛନ୍ତି ନା ହାଇବ୍ରିଡ୍ କମ୍ପ୍ୟୁଟର ବନେଇଛନ୍ତି, ଯେଉଁଥିରେ କ'ଣ କରିହେବ ନା ସାର୍ ଗ୍ରାଫିକ୍ସ ଡିଜାଇନିଂ ବି କରିହେବ ଡିଜିଟାଲରେ, ଆଉ ଆନାଲଗରେ ଯେଉଁଟା ଆପଣମାନଙ୍କର ମାଥମେଟିକାଲ ଅପରେସନ୍ କରିହେବ। ସେ ଦୁଇଟାକ ମିଶାଇ ଦେଇକରି ଆପଣମାନଙ୍କର ହାଇବ୍ରିଡ୍ କମ୍ପ୍ୟୁଟର ବନେଇ ଦେଇଛନ୍ତି। ଠିକ୍ ଅଛି। ଆକୁ ଆପଣ କ୍ୱାଣ୍ଟମ୍ କମ୍ପ୍ୟୁଟର ବୋଲି କହିପାରିବେ। ଠିକ୍ ଅଛି। ଦେଖନ୍ତୁ, ପର୍ପୋଜ୍ ହିସାବରେ ଯଦି ଆପଣମାନେ କମ୍ପ୍ୟୁଟର ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସରି, ପ୍ରଥମ ହେଉଛି ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର କ'ଣ? ଜେନେରାଲ ପର୍ପୋଜ୍ କମ୍ପ୍ୟୁଟର ହେଉଛି which are solve variety of problem by changing the program or instructions to make small database calculation.
ମାନେ ନର୍ମାଲ କାମ, ଆପଣମାନଙ୍କର ଅଫିସ୍ କାମ, ବିଜନେସ୍ କାମ, ସରକାରୀ କାମ ହେଇଗଲା, ଯେତେ ଗୁଡ଼ିଏ ସବୁ ନର୍ମାଲ କାମ ଅଛି ଆପଣମାନଙ୍କର, ସେସବୁ ଜେନେରାଲ ପର୍ପଜ୍ କମ୍ପ୍ୟୁଟର ଆପଣମାନଙ୍କର হয়। ସାର୍, ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟର କ'ଣ ନା ସ୍ପେଶିଆଲ ପର୍ପଜ୍ କମ୍ପ୍ୟୁଟର ଯେଉଁଗୁଡ଼ାକ ଆପଣମାନଙ୍କର କ'ଣ ହୁଏ ନା ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ, ମଲ୍ଟିମିଡ଼ିଆ ଯେଉଁଗୁଡ଼ାକ କମ୍ପ୍ୟୁଟର ହୁଏ, ସେଗୁଡ଼ାକ କ'ଣ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ ବୁଝିପାରୁଛନ୍ତି ନା? ସ୍ପେଶାଲ କାମ, ଏରୋପ୍ଲେନ୍ ଯେଉଁଗୁଡ଼ା ହେଉଛି, ସେଇଟା ହେଉଛି ସ୍ପେଶାଲ ପର୍ପଜ୍ କମ୍ପ୍ୟୁଟରର, ଠିକ୍ ଅଛି, କାମ। ତାପରେ ନେକ୍ସଟ ଦେଖନ୍ତୁ, ଫିଚର ଅଫ୍ କମ୍ପ୍ୟୁଟର। ପ୍ରଥମେ ହେଉଛି speed. Computer can process fast, ମାନେ ବହୁତ ଜୋରରେ, ବହୁତ ସ୍ପିଡ଼ ରେଟ୍ରେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡରେ ସେ ପ୍ରୋସେସ୍ କରିଦେବ। ଆଉ କ'ଣ ସାର୍? ଆକ୍ୟୁରେସି। ଆପଣମାନଙ୍କର ହାଇ ଡିଗ୍ରୀ ଆକ୍ୟୁରେସି ବା 100%ରୁ 100% ଆକ୍ୟୁରେସି କମ୍ପ୍ୟୁଟର ରଖେ, ଠିକ୍ ଅଛି। ଷ୍ଟୋରେଜ୍ କାପାସିଟି କ'ଣ ନା କାପାବୁଲ୍ ହ୍ୟୁଜ୍ ଷ୍ଟୋରେଜ୍ ଆମାଉଣ୍ଟ, ଠିକ୍ ଅଛି। ସେ ବହୁତ ଷ୍ଟୋରେଜ୍ ରଖିଥାଏ, ତେଣୁକରି କମ୍ପ୍ୟୁଟରଟା ବହୁତ ଠିକ୍ ଅଛି, ଠିକ୍ ଅଛି। ତାପରେ ଭର୍ସାଟାଲିଟି। କମ୍ପ୍ୟୁଟର କ'ଣ କରେ ନା ଡିଫରେଣ୍ଟ ଟାଇପ୍ ଅଫ୍ ୱାର୍କ କରେ ଗୋଟେ ଟାଇମ୍ରେ, ତେଣୁକରି ତାର ଭର୍ସାଟାଲିଟି ବହୁତ ଭଲ ଅଛି। ପ୍ଲଗ୍ ଆଣ୍ଡ ପ୍ଲେ କ'ଣ sir? Computers has the ability to automatically configure a new hardware and software, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଡେଲିଜେନ୍ସି କ'ଣ ନା unlike human being, a computer is free from monotony ବା ବୋରିଂ କେବେ ହେଲେ ହେବନି। ଲୋକ କ'ଣ କରନ୍ତି? ଲୋକଙ୍କର ଏଫିସିଏନ୍ସି କଥା ଟିକେ ଦେଖନ୍ତୁ। ଘଣ୍ଟାଏ ଯଦି କାମ କଲେ, ଠିକ୍ ଅଛି, 100 ସ୍ପିଡ଼ରେ, ନେକ୍ସଟ ଘଣ୍ଟା କ'ଣ କରିବେ ନା 80 ସ୍ପିଡ଼, ତାପରେ 50 ସ୍ପିଡ଼କୁ ପଳାଇ ଆସିଥିବେ। କିନ୍ତୁ କମ୍ପ୍ୟୁଟର ଏମିତି ବିଲକୁଲ ବି ନୁହଁ, ତେଣୁକରି ସିଏ ଡେଲିଜେନ୍ସିରେ କାମ କରେ, ଠିକ୍ ଅଛି। ତାପରେ କ'ଣ? Secrecy. Leakage of information is reduced by creating login system. ଆପଣମାନଙ୍କର password creation, ATM counter, email, ଏଗୁଡ଼ାକ ସବୁ କ'ଣ ଆପଣଙ୍କର ସିକ୍ରେସି ବା ସିକ୍ରେଟ୍ ରଖିଥାଏ ସିଏ। ତେଣୁକରି ଆପଣମାନଙ୍କର ଏସବୁ କମ୍ପ୍ୟୁଟରର କାର୍ଯ୍ୟ, ଠିକ୍ ଅଛି। ସାର୍, ଆପ୍ଲିକେସନ୍ ସବୁ କମ୍ପ୍ୟୁଟର ଥୋଡ଼ା ବହୁତ ଦେଖିବା କ'ଣ ହେଇଛି। ପ୍ରଥମେ ହେଉଛି ଏଜୁକେସନ୍। ଦେଖନ୍ତୁ, computer have provide to be excellent teacher. Educational institute ମାନେ ବ୍ୟବହାର କରୁଛନ୍ତି, ଭଲ ଜାଣିଛନ୍ତି ଆପଣମାନେ। ସାଇନ୍ସ କ'ଣ ନା ସାଇନ୍ସରେ ଆପଣମାନେ ବିଭିନ୍ନ ପ୍ରକାର ରିସର୍ଚ୍ଚ ବଗେରା କମ୍ପ୍ୟୁଟର କରାଯାଉଛି, ଠିକ୍ ଅଛି। ଇଣ୍ଡଷ୍ଟ୍ରିରେ ଆପଣମାନେ ଭଲ ଜାଣିଛନ୍ତି, ଇଣ୍ଡଷ୍ଟ୍ରିରେ ସବୁ ଯାକ ଯେତେ ଆପଣମାନଙ୍କର କ'ଣ ଆପଣମାନେ କହିପାରିବେ, ଯେଉଁ ଡାଟା ସବୁ ଆପଣମାନଙ୍କର ବିଜନେସ୍ ଡାଟା ଆପଣମାନଙ୍କର ଇଣ୍ଡଷ୍ଟ୍ରିରେ କମ୍ପ୍ୟୁଟର ହିଁ ରଖାଯାଏ, ଠିକ୍ ଅଛି। ରିକ୍ରିଏସନ୍ ଆଣ୍ଡ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ କମ୍ପ୍ୟୁଟରକୁ ଆପଣମାନଙ୍କର ଭଲ ଭାବରେ, I mean, କ'ଣ ବ୍ୟବହାର କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ଭଲ ଭାବରେ, ପ୍ଲାନିଂ କରିବାକୁ ହଉ, କଣ୍ଟ୍ରୋଲ କରିବାକୁ ହଉ, ଯେ ଇନଫର୍ମେସନ୍ ଟେକ୍ନୋଲୋଜି ଭାବରେ କିଛି ବି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ବ୍ୟବହାର କରୁଛି। ହେଲ୍ଥ, କମ୍ପ୍ୟୁଟର ପ୍ଲେ କ'ଣ କରୁଛି ନା ସାର୍ ଏକ୍ସରେ କରୁଛି, ଟେଲିମେଡ଼ିସିନ୍ ପେସେଣ୍ଟ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ଦେନ୍ ମଲ୍ଟିମିଡ଼ିଆ କ'ଣ ନା ଆପଣମାନେ କମ୍ ସେ କମ୍ ବିଭିନ୍ନ ପ୍ରକାର ଗ୍ରାଫିକ୍ସ, ଭିଡ଼ିଓ, ଅଡ଼ିଓ ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି। ବ୍ୟାଙ୍କ କ'ଣ ନା ସାର୍ ବ୍ୟାଙ୍କ ଆପଣମାନଙ୍କର କଷ୍ଟମରଙ୍କର ରେକର୍ଡ଼ ରଖିପାରୁଛି। ଆଜିର ଭିଡ଼ିଓରେ ଏତିକି ଥିଲା ବନ୍ଧୁମାନେ। ଯଦି ଆପଣମାନଙ୍କୁ ସେସନ୍ ଭଲ ଲାଗିଥିବ, ଆପଣମାନେ ସେସନ୍କୁ ଲାଇକ୍ କରିବେ। ଆଉ ମୁଁ ଆପଣମାନଙ୍କୁ ବଚନ ଦେଉଛି, ଆପଣମାନଙ୍କର A to Z ପୁରା କମ୍ପ୍ୟୁଟର କୋର୍ସ ପୁରା ଫ୍ରି କରିଦେବି ପୁରା ଆପଣମାନଙ୍କର, ଠିକ୍ ଅଛି। ଆଜି ପାଇଁ ଏତିକି, ଧନ୍ୟବାଦ।